କଣ କହିବେ, ଆପଣଙ୍କର ଯୋଉ ବିଲୁଆ ଆତଙ୍କ ବିଷୟରେ କଣ କହିବେ?
ବିଲୁଆ ଗେଟ୍ର ଆମର ବାହାରୁ ଗେଟ୍ ପାଖରେ ବିଲୁଆ ଚାରି ପାଞ୍ଚଟା ବୁଲିଲା ପରେ ସେ ଗୋଟେ ବିଲୁଆ ଆସି ମୋତେ ମୋ ଆଣ୍ଠୁ ତଳକୁ, ଦୁଇଟା ଗୋଡ଼ ଆଣ୍ଠୁ ତଳକୁ ଚାରି ଜାଗା କାମୁଡ଼ି ଯେତେବେଳେ ମୋତେ ନ ଛାଡ଼ିଲେ, ମୁଁ ମୋବାଇଲରେ
କାମୁଡ଼ି ଦେଇଛି। କଣ ନିବେଦନ କରିବେ ବନ ବିଭାଗକୁ?
ବହୁତ କ୍ଷତି କରିକି କଣ କରିବେ, ସେମାନଙ୍କୁ ଧରିକି ନେବା ପାଇଁ।
ଇଲେକ୍ଟ୍ରିକ ଅଫିସ ପରିବେଶଟା କ'ଣ ଜଙ୍ଗଲ ପରିବେଶ ଅଛି କି?
ନା।
ବିଲୁଆ ସେଠିକି କେମିତି ଆସୁଛନ୍ତି?
ସେ ଗେଟ୍ ବାହାରେ ହିଁ ମୋତେ କାମୁଡ଼ା। ଜଷ୍ଟ ଅଫିସ ଗେଟ୍ରୁ ବାହାରୁଥିଲି ଆଉ ବାହାରିଲା ପରେ ସେ ଗୋଟେ ବିଲୁଆ ଆସି ଡେଇଁକି ମୋତେ କାମୁଡ଼ିଲା ଚାରିଟା ଜାଗା।
କୋଉ କୋଉ ଜାଗା ଅଛି?
ଆଣ୍ଠୁ ତଳ, ଦୁଇଟା ଗୋଡ଼ର ଆଣ୍ଠୁ ତଳ।
ହଁ, ମାନେ ସେ ବିଲୁଆର ଅବସ୍ଥା କ'ଣ ଥିଲା?
ପାଗଳ ଟାଇପ୍ ଲାଗୁଥିଲା, ଡେଉଁଥିଲା, ଛାଡୁନଥିଲା। ତାପରେ ମୁଁ ଗୋଟେ ହେଲା ମୋ ମୋବାଇଲରେ ବାଡ଼େଇଲା ପରେ ସେଟା ସେ ଛାଡ଼ିଲା।
ଆଚ୍ଛା, କେତେ ପରିମାଣରେ ରକ୍ତସ୍ରାବ ହେଲା? ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଇଲେକ୍ଟ୍ରିକ ଅଫିସରେ ବିଲୁଆ ବସୁଛି।
ଆଉ ରକ୍ତ ତ ବାହାରୁଛି।
ହଁ, ଆଚ୍ଛା, କ'ଣ ଇଲେକ୍ଟ୍ରିକ ଅଫିସ କ୍ୟାମ୍ପସ ଭିତରେ ବିଲୁଆ ପଶି ଯାଉଥିଲା?
କ୍ୟାମ୍ପସ ନାହିଁ, ଜଷ୍ଟ ଗେଟ୍ରେ।
ହଁ, ଆଚ୍ଛା, ଏବେ କ'ଣ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା?
ଇଞ୍ଜେକ୍ସନ ନେଇଛି।
ଆଚ୍ଛା, ଏଭଳି କେଇଟା ବିଲ ମାନେ ସେଠି ମାନେ ପୁରା ବିଲ ଆତଙ୍କ ସେଠି ଜାରି ରହିଛି?
ବିଲୁଆ ତ ବହୁତ ଅଛନ୍ତି, ପାଖାପାଖି ଚାରି ପାଞ୍ଚଟା ବିଲ।
ହଁ, ବୁଲୁଛନ୍ତି। ସେମାନଙ୍କୁ କ'ଣ ବନ ବିଭାଗକୁ କ'ଣ ନିବେଦନ କରିବେ?
ତାଙ୍କୁ କେମିତି ରେସ୍କ୍ୟୁ କରି ଧରିକି।